ଖାଉଟିଙ୍କୁ ଝଟକା, ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ବର୍ଷର ଶେଷ ମାସର ପ୍ରଥମ ଦିନରେ ପୁଣି ଥରେ ମହଙ୍ଗା ମାଡ଼ ବାଜିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ତଥା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦରରେ ବୃଦ୍ଧି କରିଛନ୍ତି। ସୂଚନା ମୁତାବକ, 19 କିଲୋଗ୍ରାମ ସିଲିଣ୍ଡର ପିଛା ଦର 16 ଟଙ୍କା 50 ପଇସା ବଢ଼ିଛି। ଫଳରେ ସିଲିଣ୍ଡର ପିଛା ଦାମ ଦିଲ୍ଲୀରେ 1818 ଟଙ୍କା 50 ପଇସାରେ ପହଞ୍ଚିଛି। ସେହିପରି କୋଲକାତାରେ 19 କିଲୋଗ୍ରାମ ସିଲିଣ୍ଡର ଦାମ 1927 ଟଙ୍କା, ମୁମ୍ବାଇରେ 1771 ଏବଂ ଚେନ୍ନାଇରେ 1980 ଟଙ୍କା 50 ପଇସାରେ ପହଞ୍ଚିଛି। ଲଗାତାର ପଞ୍ଚମ ଥର ପାଇଁ ତୈଳ କମ୍ପାନୀଗୁଡ଼ିକ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରିଛନ୍ତି। ଗତ ମାସରେ ମଧ୍ୟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦରରେ ବୃଦ୍ଧି 62 ଟଙ୍କା ଘଟିଥିଲା। ଏହା ପୂର୍ବରୁ ଅକ୍ଟୋବରରେ 48 ଟଙ୍କା 50 ପଇସା, ସେପ୍ଟେମ୍ବରରେ 49 ଏବଂ ଅଗଷ୍ଟରେ 6 ଟଙ୍କା 50 ପଇସା ବୃଦ୍ଧି କରାଯାଇଥିଲା। ତେବେ ଘରୋଇ ସିଲିଣ୍ଡର ତଥା 15 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ବୃଦ୍ଧି କରାଯାଇ ନାହିଁ। ଏହାର ଦାମ 830 ଟଙ୍କା ରହିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।